ରାକେଶ, ଆପଣ ପ୍ରଥମେ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ କାକିନଡ଼ାର ଯେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ସେଇ ଉପକୂଳରେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଅଛନ୍ତି ଟିକନିକ ଅପଡେଟ୍ ଦେବା ପାଇଁ। ଯେହେତୁ ରାତ୍ରି ସମୟ ହେଇସାରିଛି, ଚାରିଆଡ଼େ ଅନ୍ଧାର ରହିଛି, ତେଣୁ କ'ଣ ସେଠି ପାଣିପାଗର ସ୍ଥିତି ରହିଛି ଦେଖେଇବା ଅସମ୍ଭବ ରହୁଛି। ତଥାପି ଆପଣ ସିଧାସଳଖ ଭିଜୁଆଲ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କାକିନଡ଼ା ଉପକୂଳରେ ଦେଖନ୍ତୁ। ଲ୍ୟାଣ୍ଡଫଲ୍ ଆରମ୍ଭ ହେଇସାରିଛି, ଇଏ ହେଉଛି ତାର ଚିତ୍ର। ବାତ୍ୟା ମନ୍ଥା ଆସିକି ଉପକୂଳରେ ପହଞ୍ଚି ସାରିଛି, କାକିନଡ଼ାରେ ପହଞ୍ଚି ସାରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଘନୀଭୂତ ହେଇ ହେଇ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ମନ୍ଥା କାକିନଡ଼ା ଉପକୂଳରେ ପହଞ୍ଚିଛି। ରାକେଶ, ପବନ କେମିତି ଅନୁଭବ ହେଉଛି ସେଠି ଏବେ? ରାକେଶ, ପବନ ବେଗ କେମିତି ରହିଛି? କାରଣ ଆମେ ଦେଖୁଛୁ ସୁ ସୁ ଶବ୍ଦ ହେଉଛି, ଆପଣଙ୍କୁ ସେଠି ଶୁଣାଯାଉଥିବା ବି ମୁସ୍କିଲ ହେଉଥିବ। ଆପଣ ଦେଖନ୍ତୁ, ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି କାକିନଡ଼ା ଉପକୂଳରୁ ସିଧା ଆପଣଙ୍କୁ ଲ୍ୟାଣ୍ଡଫଲ ପ୍ରୋସେସ ଦେଖାଉଛନ୍ତି। ରାତ୍ରି ସମୟ ରହିଛି, ସେଥିପାଇଁ ଭିଜୁଆଲ ସଠିକ ଭାବେ ଦେଖେଇବା ମୁସ୍କିଲ ହେଇପଡୁଛି। ତଥାପି ଆପଣ ଦେଖନ୍ତୁ କାକିନଡ଼ା ଉପକୂଳରେ ସ୍ଥିତି କ'ଣ ରହିଛି। ସମୁଦ୍ରର ଗର୍ଜନ ଶବ୍ଦ, ବଡ଼ ବଡ଼ ଜୁଆର ଉଠୁଛି, ସମୁଦ୍ର ଶାନ୍ତ ଓ ଜୁଆରିଆ ଅଛି। ତା ସହ ପବନ ବେଗ ଘଣ୍ଟା ପ୍ରତି 110 ରହିଛି କାକିନଡ଼ା ଉପକୂଳରେ। ଲ୍ୟାଣ୍ଡଫଲର ସମୟ ଯେତିକି ସମୟ ଥାଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ, କାରଣ ଯେତେବେଳେ ବି କୌଣସି ବାତ୍ୟା ଆସେ ତା ସମୁଦ୍ରରୁ ଘନୀଭୂତ ହେଇ ହେଇ ଯେତେବେଳେ ସ୍ଥଳଭାଗକୁ ଆସେ ବହୁତ ଶକ୍ତିଶାଳୀ ରୂପରେ ଥାଏ। ଏହି ଭୀଷଣ ବାତ୍ୟା ମନ୍ଥା ବି ଶକ୍ତିଶାଳୀ ହେଇକି ଆସିଛି। ପବନ ବହୁତ କରେଇବ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୟଙ୍କର ବର୍ଷା ସେ କରେଇବ ଆନ୍ଧ୍ର ଉପକୂଳରେ। ଆପଣ ଭାଇଜାଗ, ବିଶାଖାପାଟନମ, ନେଲ୍ଲୋର, ଯୋଉ କାକିନଡ଼ା ଯେତିକ ଉପକୂଳବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ର ଅଛି, ସେଠି ପବନ ବେଗ ଘଣ୍ଟା ପ୍ରତି ସର୍ବାଧିକ 110 ରହିଛି।